ହଠାତ୍ ଖୁସିବାସିଆ ପରିବାରରେ ମାଡ଼ି ଆସିଲା ଦୁଃଖ, ଯେବେ ପୁଅ କେଉଁଆଡ଼େ ଚାଲିଗଲା। ଘଟଣା ଜଣାପଡ଼ିଲା କେମିତି? ଭଲ ରୋଜଗାର ଆଶାରେ ଯେବେ ଭୁବନେଶ୍ୱର ଆସିଥିଲେ ସେ। ପାଦ ତଳୁ ମାଟି ଖସିଗଲା ଜନ୍ମ କରିଥିବା ମା ବାପାଙ୍କର। ପୁଅ ଗଲା ତ ଗଲା କୁଆଡ଼େ? ସବୁଠୁ ବେଶୀ ଭାଙ୍ଗି ପଡ଼ିଲେ ପତ୍ନୀ। ଯାହାର ହାତ ଧରି ଶାଶୁ ଘରକୁ ଆସିଥିଲେ, ସେ ହିଁ କାହିଁକି ଛାଡ଼ିଦେଲେ ହାତ? କୋଳରେ ମାତ୍ର 1.5 ବର୍ଷର ଶିଶୁପୁତ୍ରକୁ ନେଇ କେମିତି ବଞ୍ଚିବେ ସେ ଚିନ୍ତା ଅପେକ୍ଷା ସ୍ୱାମୀ କେମିତି ଫେରିବେ ଏ ପ୍ରଶ୍ନ ଖାଇ ଗୋଡ଼ାଉଥିଲା ତାଙ୍କୁ। ଆଉ ସବୁଠୁ ହୃଦୟସ୍ପର୍ଶୀ ଥିଲା ସେଇ ମୁହୂର୍ତ୍ତ, ଯେତେବେଳେ ଦୀର୍ଘ 12 ବର୍ଷ ପରେ ପୁଅ ବାପାକୁ ଦେଖୁଥିଲା ଓ ଛୁଉଁଥିଲା।
ତମେ କେବେ ତମ ବାପାଙ୍କୁ ଦେଖିଥିଲ? ମନେ ଥିଲା ବାପାଙ୍କ କଥା କିଛି? ଘରେ କ'ଣ କୁହନ୍ତି ସବୁ କଥାବାର୍ତ୍ତା ହେଲା ବେଳେ?
ନାହାନ୍ତି ବାବା ନାହାନ୍ତି।
ମାଙ୍କୁ କେବେ ପଚାରିଛନ୍ତି? ବଡ଼ ପିଲା ହେଇଗଲେଣି ନା ଆପଣ, ମାଙ୍କୁ କେବେ ପଚାରିଛନ୍ତି କି ବାପା ଆମର କାହାନ୍ତି? କ'ଣ କୁହନ୍ତି ମା?
କହିବେ ଯେ ହଜିଯାଇଛନ୍ତି କି ନେଇଯାଇଛନ୍ତି କିଏ କହୁଥିଲେ।
ଆଚ୍ଛା, ତମ ମନକୁ ମାନେ କେବେ ଏକା ଥିଲାବେଳେ କ'ଣ ଆସେ ତମ ମନକୁ?
ନା, ସମସ୍ତଙ୍କର ବାପା ଅଛନ୍ତି, ମୋର ନାହାନ୍ତି।
ଭଗବାନଙ୍କୁ ତମେ ବିଶ୍ୱାସ କର? ଯେତେବେଳେ ବି ଭଗବାନଙ୍କୁ ତମେ ମାଗ, କ'ଣ ମାଗ? ମାନେ ଭଗବାନ ମୋତେ ପାଠ
ମୋ ବାବା କେମିତି ଶୀଘ୍ର ଆଣିଦିଅ, ମୋତେ ଭଲ ପାଠ ଦିଅ, ଆଉ ମୋର କାହା ଦ୍ୱାରା କେମିତି ଅନିଷ୍ଟ ନ ହଉ।
ଯେତେବେଳେ ବାପାଙ୍କୁ ତମେ ପ୍ରଥମେ ଦେଖିଲ, କ'ଣ ଲାଗିଲା କ'ଣ?
ଖୁସି ଲାଗିଲା, ଛୁଇଁବାକୁ ଇଚ୍ଛା ହେଲା।
ଛୁଇଁବାକୁ ଇଚ୍ଛା ହେଲା? ଛୁଇଁଲ?
ନା, ଛୁଇଁଲା।
କାହିଁ ଛୁଇଁ ପାରିଲନି?
ନା, ଆମେ ଚିହ୍ନ ନ ଦେଇକି ଖାଲି ଦୂରରୁ ଦେଖିଥିଲୁ।
ପ୍ରଥମ ଥର ବାପାଙ୍କୁ ଦେଖି କୋହ ସମ୍ଭାଳି ନେଉଛି ପୁଅ, କାରଣ ତାର ସ୍ୱପ୍ନ ପୂରା ହୋଇଛି। ଏବେ ହାତ ଧରି ବାଟ ଚାଲିବାକୁ ଆସିଯାଇଛନ୍ତି ବାପା। ସେପଟେ ଶଙ୍ଖା ସିନ୍ଦୁରକୁ ସମ୍ଭାଳି ରଖିଥିବା ସ୍ତ୍ରୀ ମୁହଁରେ ଦାଉ ଦାଉ ଜଳୁଛି ବିଶ୍ୱାସର ଆଲୋକ। କେବେ ବି ବିଶ୍ୱାସକୁ ହାରିନଥିଲେ ପତ୍ନୀ। ନାନା ଲୋକଙ୍କ ନାନା କଥା ସହି ମନକୁ ପଥର କରିଦେଇଥିଲେ ସେ। ଏ ଆଖି କେବେ ଥକି ଯାଇନଥିଲା ତାଙ୍କ ଆସିବା ବାଟକୁ ଚାହିଁ। 12 ବର୍ଷର ତପସ୍ୟାର ଫଳ ମିଳିଛି ତାଙ୍କୁ। ହେଲେ ଦୁଃଖ, ସ୍ୱାମୀ ସିନା ଫେରିଛନ୍ତି, ତାଙ୍କର ପୂର୍ବ କଥା କିଛି ମନେ ନାହିଁ। ସ୍ତ୍ରୀ କିଏ, ପୁଅ କିଏ, ବାପା ମା କିଛି ବି ମନେ ନାହିଁ ତାଙ୍କର। ଘର ଲୋକ କୁହନ୍ତି କେହି ଗୁଣି ଗାରେଡ଼ି ଦ୍ୱାରା ତାଙ୍କୁ ବନ୍ଧନ କରି ରଖିଥିଲେ। ବହୁ ଖୋଜାଖୋଜି ପରେ ଏବେ ମିଳିଛନ୍ତି।
ଯୋଉଠିକି ଯାଇଥିଲେ, ଯୋଉ ବାପାଙ୍କ ପାଖରେ ଆପଣ ଥିଲେ, ପାଳିତ ବାପା, ତାଙ୍କ ନାଁ କ'ଣ?
ପୀତବାସ ବାଡ଼ତିଆ।
ପୀତବାସ ବାରତିଆ।
ବାଡ଼ତିଆ।
ସେ ଆପଣଙ୍କୁ ରଖିଲେ, ମାନେ ଆପଣଙ୍କର ସବୁ ଭଲ ମନ୍ଦ ସବୁ ବୁଝନ୍ତି? ଦେହ ପା କେବେ ଖରାପ ହେଇଛି ଏବେ 11 ବର୍ଷ ଭିତରେ? କେବେ ହେଇନି ତ? ସେଇ ଯୋଉ ପାଳିତ ବାପାଙ୍କ ପାଖରେ ଥିଲେ, ତାଙ୍କର କିଏ କିଏ ସବୁ ଅଛନ୍ତି?
ତାଙ୍କର 2ଟା ଝିଅ ଆଉ ମା ବାପା ଅଛନ୍ତି।
ଆଚ୍ଛା, ତ ତାଙ୍କର ସବୁ ଜମି ବାଡ଼ି ଅଛି?
ନାଇଁ, କିଛି।
କିଛି ନାହିଁ?
ଆଗରୁ ଥିଲା ଜମିବାଡ଼ି, ମୁଁ ଯେତେବେଳେ ଗଲି ସେତେବେଳେ କିଛି ନଥିଲା ତାଙ୍କର।
ଆଚ୍ଛା, ତାପରେ ତାଙ୍କର ଝିଅମାନେ ଛୋଟ ଛୋଟ ଥିବେ ଯେତେବେଳେ ଆପଣ ଗଲେ ନା ବାହା ଯାଇଥିଲେ?
ନାଇଁ, ଛୋଟ ହେଇନଥିଲେ, ବୟସ ହେଇଯାଇଥିଲା।
ବାହା ହେଇଥିଲେ?
ମୁଁ ଗଲି ବାହାଘର।
ହଁ, ଆପଣ ସେଇଠି କ'ଣ କରୁଥିଲେ କାମ? ମାନେ ପଇସା କୋଉଠୁ ଆଣିଲେ?
ମୁଁ ଲକ୍ଷ୍ମୀ ବିଳାସରେ କାମ କରେ।
ଲକ୍ଷ୍ମୀ ବିଳାସ ତ ଭୁବନେଶ୍ୱରରେ, ଆପଣ?
ମୁଁ ଏଇଠି କାମ କରେ, ଘରକୁ ଯାଏ, ପଇସା ଧରିକି ପଠାଏ, ଆସେ।
ଆଚ୍ଛା, ଆଉ ଆପଣଙ୍କର ବିଲକୁଲ ମନେ ପଡ଼େନି ବାପାଙ୍କ କଥା, ନିଜ ବାପାଙ୍କ କଥା, ଜନ୍ମ କଲା ବାପାଙ୍କ କଥା?
ସେମିତି କିଛି ତ ମନେ ପଡ଼େନି।
କିଛି ମନେ ପଡ଼େନି? ଆଚ୍ଛା, ଆପଣଙ୍କର ଗୋଟେ ବାହା ହେଇସାରିଲା ପରେ ପୁଅଟେ ହେଲା, କୁହାଯାଏ ନା ସେଇ ମୁହୂର୍ତ୍ତ କେହି କେବେ ଭୁଲି ପାରନ୍ତିନି, ମାନେ ବାପା ହେବାର ପ୍ରଥମ ମୁହୂର୍ତ୍ତଟା ନା, ତ ସେଇଥିରୁ ଟିକେ ଟିକେ କିଛି ସ୍ୱପ୍ନ ଭଳିଆ ହଉ ପଛେ ମନେ ପଡ଼ୁଥିବ। ଜାଣିନାହାନ୍ତି? ବାହାଘର କଥା କିଛି ମନେ ଅଛି? ହାତଗଣ୍ଠି କେମିତି ପଡ଼ିଥିଲା, ସିନ୍ଦୁର କେମିତି ପିନ୍ଧେଇଥିଲେ? ଆଚ୍ଛା, ଯେ ପାଳିତ ବାପା ଆପଣଙ୍କୁ କହିଛନ୍ତି ଯେ ମୁଁ ତୋତେ ପାଇକି ଆଣିକି ରଖିଛି, କେବେ କେବେ କହିନାହାନ୍ତି?
ମୋତେ କୁହନ୍ତି, ଆଉ କାହାକୁ?
ହଁ, ମାନେ ଆପଣଙ୍କୁ ଜଣେଇଛନ୍ତି ଯେ ଆପଣ ତାଙ୍କୁ କୋଉଠୁ ମିଳିଥିଲେ? କୋଉଠୁ ମିଳିଥିଲେ କୁହନ୍ତି?
ଭୁବନେଶ୍ୱର, କେଉଁ ଜାଗା ମନେ ନାହିଁ।
ସିଏ କୋଉ ଜାଗା କହୁଥିବେ ନା, ଆପଣଙ୍କ ବାପା, ପାଳିତ ବାପା ତ କହିଥିବେ ନା ଆପଣଙ୍କୁ କୋଉ ଜାଗାରୁ ଆପଣଙ୍କୁ ପାଇଲେ, କୋଉ ଅବସ୍ଥାରେ ପାଇଲେ, କହିଥିବେ, ନିଶ୍ଚୟ କହିଥିବେ।
ସେଟା କିଛି
ଆଉ କ'ଣ କହିଛନ୍ତି?
ସେ ମୁଁ ଆମେ କଥାବାର୍ତ୍ତା ସେମିତି କିଛି ହଉନୁ କୋଉଦିନ, ଭଲ ମନ୍ଦ।
କିଏ କୋଉଠୁ ନେଲା ସେ ସବୁ ଭୁଲି ବସିଛନ୍ତି ସେ। ସ୍ୱପ୍ନ ଭଳି ମନେ ଅଛି ଜନ୍ମଦାତାଙ୍କ ଝାପ୍ସା ମୁହଁ। ପୂର୍ବ କଥା ସିନା ଭୁଲି ଯାଇଛନ୍ତି, ହେଲେ ନିଜ ଲୋକଙ୍କୁ ଦେଖିବା ପରେ ନିଜ ରକ୍ତ ଟାଣିଛି ତାଙ୍କୁ। ନିଜର ନିଜର ଅନୁଭବ ହୋଇଛନ୍ତି ସମସ୍ତେ। ତେଣୁ ସବୁ ପ୍ରମାଣକୁ ନଜରରେ ରଖି ବର୍ତ୍ତମାନ ସମସ୍ତଙ୍କୁ ଗ୍ରହଣ କରିନେଇଛନ୍ତି ସେ।